Hello viewers, welcome to our channel Physics 180. Obviously ଏଇଟା ଫିଜିକ୍ସ ଚ୍ୟାନେଲ ବୋଲି ତୁମେମାନେ ନାଁରୁ ହିଁ ଜାଣିଦେଇଥିବ। ଆଉ ଯେତେବେଳେ ଆମେ ଫିଜିକ୍ସ ପଢ଼ୁଛେ, ଆମେ ଡାଇରେକ୍ଟ ଟପିକ୍ ବିଷୟରେ ପଢ଼ୁଛେ, ରିକ୍ୱାରମେଣ୍ଟ ଅଛି ଆମେ ଟପିକ୍ ବିଷୟରେ ପଢ଼ୁଛେ। କିନ୍ତୁ ଫିର୍ ବି ଆଜିର ଯେଉଁ ଟପିକ୍ ମୁଁ ଆଣିଛି, ସେ ଟପିକ୍ କୌଣସି ପଢ଼ା ରିଲେଟେଡ୍ ତ ନୁହଁ, ବଟ୍ ଏଇଟା ତୁମମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍। ତୁମେମାନେ ପଢ଼ିଲ ଫିଜିକ୍ସ, ବଟ୍ ଫିଜିକ୍ସଟା କ'ଣ ସେଇଟା ପ୍ରପରଲି ବୁଝିନ। ଆଉ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଯେଉଁମାନେ କି ଫିଜିକ୍ସ ପଢ଼ିଛନ୍ତି, ସେମାନଙ୍କ ଭିତରୁ 80ରୁ 85% ପିଲାଙ୍କ ପାଇଁକା ସେଇଟା ଟିକେ ଡିଫିକଲ୍ଟ ଲାଗେ। କାହିଁକି ଡିଫିକଲ୍ଟ ଲାଗେ? ତାର ବାସ୍ ଗୋଟିଏ ହିଁ ରିଜନ୍ ଥାଏ ତାଙ୍କ ପାଖରେ କି ଫିଜିକ୍ସରେ ଆମକୁ ଫିଜିକ୍ସର ଥିଓରି ସହିତ ତା ସହିତ ଆମକୁ କିଛି ଡେରିଭେଟିଭ ବା ଡେରିଭେସନ୍ ସେ ଫର୍ମୁଲାର କରିବାକୁ ପଡ଼େ, ବା ସେ ଫର୍ମୁଲା କରେକ୍ଟ କି ନାହିଁ ତାକୁ ମ୍ୟାଥମେଟିକାଲି ପ୍ରୁଭ୍ କରିବାକୁ ପଡ଼େ। ସେଥିପାଇଁ ତାଙ୍କୁ ଡିଫିକଲ୍ଟ ଲାଗେ। ଆଉ ଗୋଟେ କଥା, ତା ଦେହରେ ନ୍ୟୁମେରିକାଲ ବି ରହେ, ନ୍ୟୁମେରିକାଲ ମାନେ ପ୍ରୋବ୍ଲେମ୍। ତ ପ୍ରୋବ୍ଲେମଟା ହିଁ ବେଶୀ ପିଲାଙ୍କୁ ଡିଫିକଲ୍ଟ ଲାଗେ କି ପ୍ରୋବ୍ଲେମ୍ ସେମାନେ ଇଭେନ୍ ମୁଁ ଦେଖିଛି ପିଲାଙ୍କୁ, ସେମାନେ ପ୍ରୋବ୍ଲେମରେ ଯଦି ଯେଉଁ ନମ୍ବର ଗୁଡ଼ା ଥାଏ, ନମ୍ବର ଦେଖିଲା ମାନେ ଆରେ ଏଇଟା ନମ୍ବର ଅଛି, ପ୍ରୋବ୍ଲେମ୍, ୟାକୁ କମ୍ପ୍ଲିଟଲି ଆମେ ଛାଡ଼ିଦେବା, ଏମିତି ହିଁ ବି କରନ୍ତି ପିଲାମାନେ। There is a saying in physics that if you don't love physics, if you have a fear of physics, that means you may not have studied it from a very good person. You may have studied it from a very wrong person. ତ ଏଇଟା ଗୋଟେ ସେଇଂ ଜଷ୍ଟ ଅଛି, ବଟ୍ ଏମିତି କିଛି ନାହିଁ କି କୋଉ ଟିଚର ଭଲ ପଢ଼ାନ୍ତି, କୋଉ ଟିଚର ଖରାପ ପଢ଼ାନ୍ତି। ଟିଚର ସମସ୍ତେ ଭଲ ହିଁ ପଢ଼ାନ୍ତି। ତାହେଲେ ଏଇଟା ପିଲାଙ୍କୁ କାହିଁକି ପ୍ରୋବ୍ଲେମ ଲାଗେ? କାରଣ ପିଲା ବି ଡିଫରେଣ୍ଟ ପ୍ରକାରର ପିଲା ଅଛନ୍ତି। ଆପଣମାନେ ଦେଖିଥିବେ, ନିଜ ଭିତରେ ବି ଖୋଜନ୍ତୁ, ଏମିତି ବହୁତ ଜଣ ସାଙ୍ଗକୁ ଆପଣ ଅବଜର୍ଭ କରିକି ଜାଣିପାରିବେ। କିଛି ଜଣ ପିଲା ଥାନ୍ତି, ସେମାନେ ଫାର୍ଷ୍ଟରୁ ହିଁ ସିରିୟସ୍ ଥାନ୍ତି ଆକାଡେମିକ୍ ମାର୍କ ପାଇଁ। ସେମାନେ ଟୋଟାଲ ପଢ଼ି ଚାଲନ୍ତି, ପଢ଼ି ଚାଲନ୍ତି, କ'ଣ ଅଛି ଆମକୁ କେବଳ ମାର୍କ କରିବା ଅଛି, ପଢ଼ନ୍ତି। ଆଉ କିଛି ଜଣ ପିଲା ଥାନ୍ତି ଯେଉଁମାନେ କି ପଢ଼ନ୍ତିନି, ଯେତିକି ବି ଟାଇମ୍ ପଢ଼ନ୍ତି ପୁରା ପ୍ରପରଲି ମନ ଧ୍ୟାନ ଦେଇକି ପଢ଼ନ୍ତି, ଆଉ ସେମାନେ କମ୍ ସମୟ ପଢ଼ିଲେ ବି ଫାଇନାଲ ଏକ୍ଜାମରେ ବହୁତ ହି ଭଲ ମାର୍କ ରଖିକି କ୍ଲିୟର କରନ୍ତି, ଆଉ ତାଙ୍କର ମାନେ ଅଣ୍ଡରଷ୍ଟାଣ୍ଡିଂଟା ବେଟର ଥାଏ। ଆଉ କିଛି ପିଲା ଥାନ୍ତି, ସେମାନେ ବାସ୍ ନଲେଜ ପାଇଁ ବେଶୀ ଓରିଏଣ୍ଟେଡ୍ ଥାନ୍ତି, ନଲେଜ ଉପରେ ବେଶୀ ଫୋକସ୍ କରନ୍ତି, ମାର୍କ ତାଙ୍କ ଉପରେ ଆଫେକ୍ଟ କରନି। ତ ଆପଣମାନେ ଦେଖିଥିବେ, ଯେଉଁମାନେ ଟପ୍ କରୁଛନ୍ତି ସେମାନେ ହୁଏତ ସେଇ ଲାଇନରେ ଆଗକୁ ଯାଇ ନପାରନ୍ତି, ମ୍ୟାକ୍ସିମମ୍ ପିଲା ଯାଆନ୍ତି ନାହିଁ, କାହିଁକିନା ସେମାନଙ୍କର ଥାଏ କି ଆମେ ପଢ଼ିଦେବୁ, ମନେ ରଖିବୁ, ଏକ୍ଜାମରେ ହାଇଏଷ୍ଟ ମାର୍କ ରଖିବୁ, ମୋତେ ଏଇଟା କରିବାର ଅଛି, ସେଇଟା କରିବାର ଅଛି। ଇଭିନ୍ ମୁଁ କହୁଛି, ମୋ ବ୍ୟାଚରେ ବି ଜଣେ ଥିଲେ ଯିଏକି ଟପ୍ କରିଥିଲେ, ବଟ୍ ସେ ଫିଜିକ୍ସରେ ପରସ୍ୟୁ କଲେନି କ୍ୟାରିୟର, ଫିଜିକ୍ସରେ କ୍ୟାରିୟର ପରସ୍ୟୁ କଲେ ନାହିଁ, ସେ ପୋଷ୍ଟାଲରେ କ୍ୟାରିୟର କଲେ। ତାମାନେ ତାଙ୍କର ଏମ୍ ଥିଲା କି ମୁଁ ଗୋଟେ ହାଇଏଷ୍ଟ ମାର୍କ ରଖିଦେଲି, ମୁଁ ସେଥିରେ ମୋତେ ଜବ୍ର କନଫର୍ମିଟି ରହିଛି, ସେଥିପାଇଁ ସେ ସେଇଟା କରିଲେ। ତାମାନେ ସେ କ'ଣ ବହୁତ ଭିତରକୁ ଯାଇ ଷ୍ଟଡି କରୁଛି, ତାଙ୍କର ଥିଲା କି ଆମେ ମାର୍କ ସ୍କୋର କରିବାର ଅଛି। ବଟ୍ ଯେଉଁମାନେ ଟପ୍ କରିନାହାନ୍ତି, ସେମାନେ ମ୍ୟାକ୍ସିମମ୍ ଟିଚିଂ ଲାଇନରେ ହିଁ ଗଲେ। ତ ତୁମେ ମାନେ କିଛି ଜଣ ଥାଆନ୍ତି କି କୁହନ୍ତି କାହା ଯାହାର କିଛି ନ ହେଉଛି ଟିଚିଂ ଲାଇନକୁ ପଳେଇ ଆସ, ବଟ୍ ଗୋଟେ ଷ୍ଟୁଡେଣ୍ଟକୁ ଟିଚ୍ କରିବା ବହୁତ ହି ଡିଫିକଲ୍ଟ ଟାସ୍କ। ତ ଏସବୁ କହିବାର ମିନିଂ ହେଲା, ତୁମେମାନେ ଯେତେବେଳେ ଗୋଟେ ପ୍ରପରଲି ସେ ଜିନିଷକୁ ବୁଝିଛ, ମାର୍କ ପଛରେ ଦୌଡ଼ିନ, ତମେ ଆଉ କାହାକୁ ବୁଝେଇ ପାରିବ। ଆଉ ଯଦି ତମେ ଆଉ ଜଣଙ୍କୁ ବୁଝେଇ ପାରୁଛ, that means ତମର ଷ୍ଟଡିଟା ପୁରା କରେକ୍ଟ ୱେରେ ଅଛି, ତମେ ପ୍ରପରଲି ବୁଝିଛ। ତୁମେ ଗୋଟେ ଛୋଟ ଟେଷ୍ଟ କର, ଯେତେବେଳେ ତୁମେ ଗୋଟେ ଜିନିଷ ବୁଝିଛ, ବଟ୍ ଲଙ୍ଗ କ୍ୱେଶ୍ଚନ ବୁଝିଛ, ତମର ଗୋଟେ ସାଙ୍ଗକୁ ତାକୁ ତୁମେ ବୁଝାଅ, ବାରମ୍ବାର ବୁଝାଅ, ଦେଖିବ ସେ ବୁଝେଇବା ଟାଇମରେ ତମର ବି କନସେପ୍ଟ ବହୁତ ହି କ୍ଲିୟର ହେଇଯାଇଥିବ। ବୁଝିହେଲା? ତ ଫାର୍ଷ୍ଟ ଆମର ଯୋଉ ଫିଜିକ୍ସ ବିଷୟରେ ଏତେ ଜିନିଷ ରହିଛି କି ଏଇସବୁ ଜିନିଷ ଭିତରେ ଯଦି ଆମେ ଫିଜିକ୍ସକୁ ଆପ୍ଲାଏ କରିବା ବା ଫିଜିକ୍ସର ଷ୍ଟଡିକୁ ଆମେ ଯଦି ଏଇଭଳି ଭାବରେ କରିବା, ଆମେ ତାକୁ ପୁରା ଟଫ୍ ଲେବୁଲ ପର୍ଯ୍ୟନ୍ତ ନେଇପାରିବା। ତାହେଲେ ଫିଜିକ୍ସ କ'ଣ, ଫିଜିକ୍ସକୁ କାହିଁକି ଭୟ ଲାଗେ? ତ ମୁଁ ଅଲରେଡ଼ି ପିଲାଙ୍କୁ କହିଲି, କାହିଁକି ନା ଡିଫରେଣ୍ଟ ପିଲାଙ୍କର ନଜରିଆ ଡିଫରେଣ୍ଟ ଥାଏ, କିଏ ସିରିୟସଲି ପଢ଼େ ତ କିଏ ସିରିୟସଲି ପଢ଼େ ନାହିଁ, ସେଥିପାଇଁକା ପ୍ରୋବ୍ଲେମଟା କ୍ରିଏଟ୍ ହୁଏ। ଆଉ ଯେଉଁମାନେ ସିରିୟସଲି ପଢ଼ନ୍ତି, ମାନେ ନଲେଜ ପାଇଁକା ପଢ଼ନ୍ତି, ତାଙ୍କ ପାଇଁ ଏଇଟା ବହୁତ ହି ଇଣ୍ଟରେଷ୍ଟିଂ ସବଜେକ୍ଟ ବୋଲି ମୁଁ କହିବି। ଆଉ ମୋ ପାଇଁ ଏଇଟା ଆପଣ କହିବେନି ଯେ ଆପଣ ଫିଜିକ୍ସ ଟିଚର ଅଛନ୍ତି ସେଥିପାଇଁ ଆପଣ କହୁଛନ୍ତି ଇଣ୍ଟରେଷ୍ଟିଂ ସବଜେକ୍ଟ। ନା, ଫିଜିକ୍ସ କମ୍ପ୍ଲିଟଲି ଇଣ୍ଟରେଷ୍ଟିଂ ସବଜେକ୍ଟ। ତୁମେ ନିଜେ ଚିନ୍ତା କର, ତମେ ଯେତେବେଳେ ଶୋଇକି ଉଠୁଛ, ଆଜିକାଲି ମୋବାଇଲ ହେଇଗଲାଣି ସତ, ମୋବାଇଲ କଥା ବି ଚିନ୍ତା କର କିମ୍ବା ଆଲାରାମ କଥା ଚିନ୍ତା କର। ଆଲାରାମ ବାଜିଲା ମାନେ ତମ ନିଦ ଭାଙ୍ଗୁଛି। ତାହେଲେ ସେ ଯୋଉ ଆଲାରାମଟା ବାଜିଲା, ତା ଦେହରେ ତ କିଛି ଏନର୍ଜି ରହିଛି ବୋଲି ଆଲାରାମଟା ବାଜିଲା ନା।
ତୁମେ ଯୋଉ ଘଡ଼ି ଥିଲା ଆଗରୁ କି ମୋଡ଼ିଦେଲେ ତାର ଚାବିଦା ଘଡ଼ି ଆଲାରାମ ବାଜିବ, ଲୋକମାନେ ଉଠିବେ। ତ ସେଇଟା ତୁମେ ପିଲାବେଳେ ତ ପଢିଛ, ଜାଣିଛ। ସେଥିରେ କ'ଣ କରାଯାଏ? ତା ପଛରେ ଗୋଟେ ସୁଇଚ୍ ଥାଏ, ତାକୁ ମୋଡ଼ି ଦିଆଯାଏ। ମୋଡ଼ିଦେଲେ କ'ଣ ହବ ନା ତା ଭିତରେ ଯୋଉ ସ୍ପ୍ରିଙ୍ଗ ଥାଏ, ସେ ସ୍ପ୍ରିଙ୍ଗରେ ପୋଟେନ୍ସିଆଲ ଏନର୍ଜି ଷ୍ଟୋର ହେଇକି ରହେ। ତାପରେ ସେଟା ଯେତେବେଳେ ଏନର୍ଜି ଲୁଜ୍ କରିବ, ତ ଏଇଟା ହଉଛି ଆଲାରାମ ବାଜିବ। ତା ମାନେ ସେଠି ଏନର୍ଜି ରିକ୍ୱାୟାର୍ଡ ରହିଲା। ତ ତା ଭିତରେ ବି ଫିଜିକ୍ସ ଅଛି କି ନାହିଁ? ତ ଫିଜିକ୍ସଟା କ'ଣ? ଯେତେବେଳେ ଆମେ ଗୋଟେ ମାନେ ତାକୁ ଗୋଟେ ସିମ୍ପଲ ଲାଙ୍ଗୁଏଜରେ ଆମେ କହିବା what is physics, ତ ତାକୁ ଆମେ ସିମ୍ପଲ ଡେଫିନେସନରେ କହିବା, it is the branch of science that deals with the study of matter and energy. Again, matter and energy word କୁ ହଟେଇ ଦେଲେ ବି ତୁମେ କହିପାରିବ it is the study of science that deals with the study of nature. ତା ମାନେ ନେଚର ବିଷୟରେ ତମେ କିଛି ପଢିବାକୁ ହେଲେ ତୁମେ ଯାହା ବି ଦେଖୁଛ ଏଇ ୱାର୍ଲଡରେ, ସେଇ ନ୍ୟାଚୁରାଲ ଫେନୋମେନାନ ହଉ କି ଆର୍ଥକ୍ୱେକ୍ ତୁମେ ଦେଖ, ଆର୍ଥକ୍ୱେକ୍ ଠାରୁ ଆରମ୍ଭ କରି ତୁମେ ଚାଲିବା ଠାରୁ ଆରମ୍ଭ କରି ଲେଖିବା, ସବୁ କାମ ଭିତରେ ଫିଜିକ୍ସ ଇନହେରିଟେଡ୍ ଅଛି। କେମିତି? ଗୋଟେ ଏକ୍ସାମ୍ପଲ ଦେଲି, ସକାଳୁ ଉଠୁ ଉଠୁ ଆମେ ମୋବାଇଲ ସାଙ୍ଗେ ସାଙ୍ଗେ ଦେଖୁଛେ। ତ ମୋବାଇଲଟା କ'ଣ ଇଲେକ୍ଟ୍ରୋନିକ ଡିଭାଇସ୍ କି ନାହିଁ? ଇଲେକ୍ଟ୍ରୋନିକ ଡିଭାଇସ୍। ତା ଭିତରେ ବହୁତ ଗୁଡେ ଡିଭାଇସ୍ ଆସେମ୍ବଲ ହେଇକି ଅଛି। ତ ସେଇଟା ଗୋଟେ କ'ଣ ଫିଜିକ୍ସର ଦାନ। ତମେ ଫିଜିକ୍ସ ତାର ଭିତରେ ବି ଅଛି, ବହୁତ ଜିନିଷ ଅଛି ତା ଭିତରେ, ଆମେ ସେଇଟା ଦେଖୁନେ। ଆମେ କାହାକୁ କଲ୍ ଲଗାଉଛେ। ଆଜି ମୁଁ ମୋବାଇଲ ଏକ୍ସାମ୍ପଲ ଏଥିପାଇଁ ଦଉଛି, ମ୍ୟାକ୍ସିମମ୍ ପିଲା ତୁମେ ମାନେ ମୋବାଇଲ ୟୁଜ୍ କରୁଛ, ନହେଲେ ତୁମେ ମାନେ ଭିଡ଼ିଓ ବି ଦେଖିଥାନ୍ତ କେମିତି? ଏଇଟା ଗୋଟେ ସିମ୍ପଲ ଥିଙ୍ଗ। ତ ତୁମେ ଯେତେବେଳେ ମୋବାଇଲ ୟୁଜ୍ କରୁଛ, ତମେ କାହାକୁ ଲଗେଇଲ, ସେ ରିଙ୍ଗ ହେଲା, ତାପରେ ସେ ଲୋକ ସହିତ କଥା ହେଲ। ବଟ୍ ଏଇ ଯୋଉ ପ୍ରୋସିଜରଟା ହେଲା, ତୁମେ କହିଲ, ସେ ଲୋକ ରିସିଭ କଲା, ୟା ଭିତରେ ବହୁତ ଗୁଡେ ଫିଜିକାଲ ଜିନିଷ ବା ଫିଜିକ୍ସ ତା ଦେହରେ ଇନକ୍ଲୁଡେଡ ହେଇଛି, କମ୍ୟୁନିକେସନ ତା ଭିତରେ ଇନକ୍ଲୁଡେଡ ହେଇଛି। ୟା ଦେହରେ ରିସିଭର ଯିଏ ରିସିଭ କଲା, ତା ପାଖରେ ରିସିଭର ଅଛି। ତମେ କହିଲ, ତମେ ଟ୍ରାନ୍ସମିଟ କଲ ତମ କଥା, ତମ କଥାଟାକୁ ସିଏ ଇଲେକ୍ଟ୍ରିକାଲ ସିଗ୍ନାଲ ହେଲା, ଇଲେକ୍ଟ୍ରିକ ସିଗ୍ନାଲ ତା ପାଖରେ ଗଲା, ସିଏ ରିସିଭ କଲା, ରିସିଭ କଲା ପରେ ପୁଣି ଇଲେକ୍ଟ୍ରିକାଲ ସିଗ୍ନାଲକୁ ସେ ସାଉଣ୍ଡ ସିଗ୍ନାଲରେ କନଭର୍ଟ କଲା, ତାପରେ ଆମେ ଶୁଣିପାରୁଛେ। ତ ବୁଝିପାରୁଛ, ଏ ଜିନିଷ ମୁଁ ଯେତିକି କହିଲି ସେତିକି ଇଜି ନୁହଁ, ବହୁତ କମ୍ପ୍ଲିକେଟେଡ। ବଟ୍ ଏଇଟା ଫ୍ରାକ୍ସନ ଅଫ ସେକେଣ୍ଡରେ ହଉଛି। ତୁମେ କହୁ କହୁ ସେ ସାଙ୍ଗେ ସାଙ୍ଗେ ଶୁଣୁଛି। ତାମାନେ ତୁମେ ଭାବ ସାଇନ୍ସ ଆମର କେତେ ଡେଭଲପ କଲାଣି। ସିମିଲାରଲି ତ ତୁମେ ସକାଳୁ ଉଠିଲ, ମୋବାଇଲ ଦେଖିଲ, ତାପରେ କ'ଣ ଉଠିକି ଯିବ ବାଥରୁମ ଯିବ କି କ'ଣ, ତାମାନେ ତୁମେ ଚାଲୁଛ। ତୁମେ ଚାଲିବ ମାନେ ସେଠି ଯଦି ଫ୍ରିକ୍ସନାଲ ଏନର୍ଜି ନଥାନ୍ତା, ତମେ କେମିତି ଚାଲିଥାନ୍ତ କୁହ ତ? ମାନେ ସେଠି ଘର୍ଷଣ ଶକ୍ତି ଅଛି, ତାହେଲେ ହିଁ ତୁମେ ଚାଲିପାରୁଛ। ଫ୍ଲୋର ଆଉ ତମ ପାଦ ଭିତରେ ଗୋଟେ ଘର୍ଷଣ ଶକ୍ତି ଅଛି, ତୁମେ ଚାଲିପାରୁଛ। ଯଦି ସେଇଟା ନଥାନ୍ତା, ତୁମେ ଦେଖ ଯୋଉଠିକି ମାର୍ବଲ ଥାଏ କି ସେଠି ପାଉଡର ଫାଉଡର ପଡିଯାଇଛି, ତମ ଗୋଡ କ'ଣ ସ୍ଲିପ୍ କରିଯାଉଛି। ତା ମାନେ ଏମିତି ଜାଗାରେ ଯଦି ଫ୍ରିକ୍ସନ ନ ରହୁଛି, ତାହେଲେ ଆମେ ଚାଲିବା ଅସମ୍ଭବ ହେଇଯାଉଛି। ଆଉ ଗୋଟେ ଜିନିଷ ଚିନ୍ତା କର, ତମେ ଯେତେବେଳେ ଉଠୁଛ, ଠିଆ ହେଲ, ତାହେଲେ ତମେ ଆର୍ଥରେ ଷ୍ଟ୍ରେଟଲି ଷ୍ଟାଣ୍ଡ କେମିତି କରିପାରୁଛ? ଡ୍ୟୁ ଟୁ ଗ୍ରାଭିଟେସନାଲ ଫୋର୍ସ ତମେ ଷ୍ଟାଣ୍ଡ କରିପାରୁଛ। ତା ମାନେ ସେଠି ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି ଯୋଗୁ ତମ ବଡିର ୱେଟଟା ଡାଉନୱାର୍ଡ ରହିଲା, ଆର୍ଥ ତୁମକୁ ଟାଣିକି ରଖିଲା, ଗ୍ରାଭିଟେସନ ଯୋଗୁ ତୁମେ ଠିଆ ହେଇକି ରହିପାରୁଛ। ତା ମାନେ ଆମେ ଉଠିଲା ଠାରୁ ଷ୍ଟାର୍ଟ ହେଇଗଲା ଆମ ଭିତରେ ଫିଜିକ୍ସ। ତ ତୁମେ ଯେତେବେଳେ ଫିଜିକ୍ସକୁ ପଢୁଛ, ଫିଜିକ୍ସକୁ ରିଲେଟ୍ କର କୌଣସି ଜିନିଷ ସହିତ ଡାଇରେକ୍ଟ। କାରଣ ଦେଖ, ପ୍ରତ୍ୟେକ ଜିନିଷରେ କିଛି ନା କିଛି ଫିଜିକ୍ସ ଅଛି। ମୁଁ ଏଠି ହାତ ହଲଉଛି, ତା ମାନେ ତୁମେ କହିବ ଏଇଟା ତ ଜଏଣ୍ଟ ମୁଭ୍ କରୁଛି, ବାୟୋଲୋଜିକାଲ ଜିନିଷ। ଆରେ ତୁମେ ବଡିରେ ଯଦି ଖାଇ ନଥିବ ବା ତୁମେ ଯଦି ବହୁତ ଦିନ ହେଲାଣି ଉପାସ ଥିବ ବା ଦେହ ଖରାପ ଥିବ, ତୁମର ଏନର୍ଜି ସେତିକି କ୍ରିଏଟ୍ ହେଇନଥିବ, ତୁମେ ହାତକୁ ମୁଭ୍ କରିବ କେମିତି? ଆମେ ମୁଭ୍ କରିପାରିବା ନାହିଁ। ଏଗେନ୍ ଗ୍ରାଭିଟେସନ ଥିଲେ ବି ମୁଭ୍ କରିବା ବହୁତ ଇଜିୟର ହେଇଯାଉଛି। ଗ୍ରାଭିଟେସନ ଯଦି ନଥାନ୍ତା, ତାହେଲେ ଆମେ କ'ଣ ଆମେ ଯୋଉ ଫିଲ୍ କରୁଛେ, ଏଇ ଜିନିଷ ଫିଲ୍ କରିପାରିନଥାନ୍ତେ, କିଛି ବି ଫିଲ୍ କରିପାରିନଥାନ୍ତେ। ଆମ ବଡିରେ ଦେହ ଖରାପ ହଉଛି କ'ଣ, ଡ୍ୟୁ ଟୁ ଗ୍ରାଭିଟେସନ ଆମେ ଫିଲ୍ କରିପାରୁଛେ। ଯୋଉଠି ଜିରୋ ଗ୍ରାଭିଟି ସ୍ପେସ୍ ହେଇଯିବ, ମାନେ ସ୍ପେସ୍ ସଟଲରେ ତୁମେ ଯାଅ, ରକେଟରେ ଯାଅ, ସେତେବେଳେ ତୁମେ ଫିଲ୍ କରିପାରିବନି କିଛି। ତୁମ ବଡିର ଯୋଉ ଚେଞ୍ଜେସ୍ ହଉଛି, ତୁମେ ସେଟା ଫିଲ୍ ହିଁ କରିପାରିବନି। ଶୋଇଲେ ଜାଣିପାରିବନି ଯେ ମୁଁ ଶୋଉଛି, ମାନେ ଫିଲ୍ ତ କରିପାରିବନି। ଆମେ ବସୁଛେ ବି ଗ୍ରାଭିଟେସନ ଯୋଗୁ। ଯଦି ଆମେ ସ୍ପେସ୍ ଯିବା ଯୋଉଠିକି ଜିରୋ ଗ୍ରାଭିଟି ଅଛି, ସେଠି ତୁମେ ବସି ବି ପାରିବନି। ତାହେଲେ ଭାବୁଥାଅ ଯେ ଆମ ଲାଇଫ ସହିତ କେମିତି ଫିଜିକାଲ ଜିନିଷ ବା ଫିଜିକାଲ ଫେନୋମେନା ଇଣ୍ଟରଲିଙ୍କଡ ହେଇକି ଅଛି। ବୁଝିହେଲା? ତ ସିମିଲାରଲି ଆମେ ଦିନରେ ବହୁତ କିଛି ଆକ୍ଟିଭିଟି କରୁଛେ, ବହୁତ ଆକ୍ଟିଭିଟି କରୁଛ କି ନାହିଁ ତୁମେ ମାନେ? ଆଉ ସବୁଠାରୁ ବଡ଼ ଜିନିଷ ହେଲା ତୁମର ମାଇଣ୍ଡ କ'ଣ କ୍ୟୁରିସିୟସ୍। ମୁଁ ସବୁବେଳେ କହେ, ମଣିଷ ମାନେ କ୍ୟୁରିସିୟସ୍, ସବୁବେଳେ ଦେଖେ ଏଇ ଜିନିଷଟା କେମିତି ହେଲା, ସେଇ ଜିନିଷଟା କେମିତି ହେଲା। ତ ସେଇ କ୍ୟୁରିସିଟିରେ ତୁମକୁ ଯେତେବେଳେ ଛୋଟବେଳେ ଗୋଟେ କାର ଦିଆହଉଥିଲା, ତୁମେ ଆଗ କ'ଣ କରୁଥିଲ? କିଛି ସମୟ ତ ଚଲେଇ ଦଉଥିଲ, ତାପରେ ତାକୁ ଭାଙ୍ଗିକି ଦେଖୁଥିଲ ତା ଭିତରେ କ'ଣ ଅଛି, ଟ୍ରାଏ କରୁଥିଲ ତାକୁ ଆସେମ୍ବଲ କରିବା ପାଇଁ। ତାମାନେ ତମେ ଯେତେବେଳେ ଦେଖିଲ ଯେ କାରଟା ଏମିତି ମୁଭ୍ କରୁଛି, ତାହେଲେ ତା ଭିତରେ କ'ଣ ଏମିତି ଅଛି, କ'ଣ ତା ଭିତରେ ଅଛି ଯେ ସେ କାରଟା ମୁଭ୍ କଲା, ସେଇଟା ତୁମେ ଭାବୁଛ କି ନାହିଁ?
ଭାବିବେ। ତାପରେ ଯେତେବେଳେ ରିଅଲ ଲାଇଫରେ ବି ଆମେ କାର୍ ଦେଖୁଛେ, ଆମେ ସେ ଭାବୁଛେ କେମିତି କେମିତି ହଉଛି, ନିଶ୍ଚିନ୍ତ ଭାବୁଛେ ହଁ ତା ଭିତରେ ଗୋଟେ ଇଞ୍ଜିନ୍ ଅଛି। ହେଲେ ଇଞ୍ଜିନ୍ କଥା ମନକୁ ଆସିଲା, ପୁଣି ଭାବିଲେ କି ଇଞ୍ଜିନ୍ଟା କେମିତି କାମ କରୁଛି। ଏସବୁ ଜିନିଷ ତୁମେ ଭାବୁଛ କି ନାହିଁ? କମେଣ୍ଟ ବକ୍ସରେ ଲେଖ, ତୁମେ ମାନଙ୍କ ମନରେ ଏମିତି କିଛି ଅଳ୍ପଟା ସୱାଲ ଆସୁଛି କି ନାହିଁ? ତାପରେ ଦିନର ଆକ୍ଟିଭିଟି ତୁମେ କଲ, ତୁମେ ଖାଇଲ, ତୁମ ଖାଇବା ଡାଇଜେଷ୍ଟ ହେଉଛି, ତୁମେ ଭାବିବ କ'ଣ ସେଟା ବାୟୋଲୋଜିକାଲ ପ୍ରୋସେସ ତ ହେଉଛି। ତ ଦେଖ, ବାୟୋଲୋଜିକାଲ ପ୍ରୋସେସ ସହିତ ଫିଜିକାଲ ପ୍ରୋସେସ ବି ହେଉଛି। କ'ଣ ହେଉଛି? ଯେତେବେଳେ ଖାଦ୍ୟଟା ଡାଇଜେଷ୍ଟ ହେଉଛି, ସେଥିରୁ କିଛି ଏନର୍ଜି ବାହାରୁଛି। ତାପରେ ସେଇ ଏନର୍ଜି ହିଁ ତମ ବଡିରେ ଯେତେବେଳେ ଇଞ୍ଜେକ୍ଟ ହେଉଛି, ତୁମେ ମୁଭ୍ କରିପାରୁଛ, କଥା କହିପାରୁଛ, ବିଭିନ୍ନ ପ୍ରକାର କାମ କରିପାରୁଛ। ତାହେଲେ ତୁମେ ଏଠି କ'ଣ ଜାଣିଲ ଯେ ବାୟୋଲୋଜିକାଲ ପ୍ରୋସେସ ଭିତରେ ବି ଫିଜିକାଲ ପ୍ରୋସେସ ହେଉଛି। ଆମ ବଡି ଭିତରେ ବ୍ଲଡ ପ୍ରେସର ଅପ୍ ଡାଉନ ହେଇଗଲେ ତୁମର ପ୍ରୋବ୍ଲେମ ହେଇଯାଉଛି, ତା ମାନେ ସେଠି ପ୍ରେସର କାମ କରୁଛି। ତ ତୁମେ ଭାବ କି ଆମ ବଡିଟା ବି ଗୋଟେ ପ୍ରକାରର ଫିଜିକାଲ ଫେନୋମେନାଲରେ ଭର୍ତ୍ତି ହେଇଛି। ଆମ ବଡିରେ ତୁମେ ଦେଖ, ଯେବେ ମୁଣ୍ଡ ବିନ୍ଧା ହୁଏ, ବେଳେବେଳେ ଏମିତି ଲାଗେ କି ଏଇଠୁ ଗୋଟେ ଏମିତି ଯେମିତିକି ବିଜୁଳି ମାରିଦେଲା କି, ସେଇଭଳିଆ ଲାଗେ କି ନାହିଁ? ତାମାନେ ଆମ ବଡି ଭିତରେ ବି ଇଲେକ୍ଟ୍ରିକାଲ ଏନର୍ଜି ଷ୍ଟୋର ହେଇକି ରହିଛି। ତୁମେ ସ୍କୁଲରେ ରିଫ୍ଲେକ୍ସ ଆକ୍ସନ ପଢିଥିଲ, ମାନେ ଏକ୍ସାମ୍ପଲ ଦେଇ ଦଉଛି କି ମଶା ବସିଛି, ତୁମ ହାତ ଆଉ ବ୍ରେନକୁ ପାଖକୁ ପଠେଇବ କି ସିଗ୍ନାଲ? ନା, ସେତେବେଳେ ଆମର ସ୍ପାଇନାଲ କର୍ଡ ପାଖକୁ ପଠେଇଦବ, ସ୍ପାଇନାଲ କର୍ଡ ହିଁ କହିଦେବ ତୁ ତାକୁ ମାରିଦେ। ତାହେଲେ ଏଇଟା ଯୋଉ ହେଲା ହଠାତ୍ ଆକ୍ସନ, ଯୋଉଟା କି ବ୍ରେନ୍ ପାଖକୁ ନ ଯାଇକି ଆକ୍ସନ କରିଦେଲା, ତାପରେ ବ୍ରେନ୍କୁ ଯାଉଛି ସେ ସିଗ୍ନାଲଟା। ତ ଏଇ ଯୋଉ ସିଗ୍ନାଲଟା ଆସିଲା, ମୁଁ ମାରିଲି, ତା ମାନେ ଆମ ବଡି ଭିତରେ ଗୋଟେ ଇଲେକ୍ଟ୍ରିକାଲ ସିଗ୍ନାଲ ଫ୍ଲୋ କରୁଛି। ସେଥିପାଇଁକା ଏଇସବୁ ଆକ୍ଟିଭିଟି ବି ଆମର ଇଜିଲି ହେଇପାରୁଛି। ନହେଲେ ଯେମିତି ବ୍ଲିଙ୍କିଂ ଅଫ୍ I, ଇଏ ବି ଗୋଟେ ପ୍ରକାରର ରହିଛି ଫିଜିକ୍ସ। ତ ପ୍ରତ୍ୟେକ ଜିନିଷ ଭିତରେ ଫିଜିକ୍ସ ଅଛି ଯଦି, ତାହେଲେ ଆମେ ତାକୁ କମ୍ପେୟାର କରିବାନି କାହିଁକି? ଯେତେ କମ୍ପେୟାର କରିବା, ଆମର ଇମାଜିନେସନ ସେତେ ବଢିବ। ତୁମେ ଯେମିତି ଛୋଟ କାରକୁ ତାକୁ ଇମାଜିନ କରିକି ଆଜିକାଲି ଦେଖିବ ତୁମେ ମାନେ ବହୁତ ଜଣ ପିଲା ନୂଆ ନୂଆ କିଛି ଇନଭେଣ୍ଟ କରୁଛନ୍ତି। କେମିତି? ଦେଖି ଦେଖି, ଜାଣି ଜାଣି, ମାନେ କ୍ୟୁରିୟସ୍ ରହୁଛନ୍ତି, ଏ ଜିନିଷଟା କେମିତି ହେଲା ଆମେ ଦେଖିବା, ୟାକୁ ଟିକେ ଚେଞ୍ଜ କଲେ ଆଉ କିଛି ହେଇପାରିବ କି? ତ ଏଇ ଯୋଉ କ୍ୟୁରିଓସିଟି ରହିଛି ତମ ଭିତରେ, ଯେପର୍ଯ୍ୟନ୍ତ ରହିଥିବ, ଫିଜିକ୍ସ ତମ ପାଇଁକା ସେ ପର୍ଯ୍ୟନ୍ତ ଇଜି ହେଇପାରୁଥିବ। ଆଚ୍ଛା, ଗୋଟେ କଥା କୁହ, ଫିଜିକ୍ସ କୋଉ ୱାର୍ଡରୁ ଡିରାଇଭ୍ ହେଇଛି ଜାଣିଛ ତୁମେମାନେ? ଯଦି ଜାଣିଛ ତାହେଲେ କମେଣ୍ଟ ବକ୍ସରେ ଜଣାଅ। ତ ଫିଜିକ୍ସ ଫୁଜିକ୍ ଗ୍ରୀକ ଶବ୍ଦରୁ ଆସିଛି, ଗ୍ରୀକର ଫୁଜିକ୍ ଶବ୍ଦରୁ ଆସିଛି, ତା ମାନେ ନେଚର। ତ ଫିଜିକ୍ସଟା ଇଟସେଲ୍ଫ ନେଚର, ମାନେ ନେଚର ଭିତରେ ଫିଜିକ୍ସ କମ୍ପ୍ଲିଟଲି ଭରପୁର ଅଛି, ଆମକୁ ଖାଲି ଅବଜର୍ଭ କରିବାର ଅଛି। ମତେ ମନେକର କୁହାଯାଉଛି କି ମୁଁ ଗୋଟେ ପିଲାକୁ ଠୋକିନା ଲଗେଇଦେଲି, କେତେଥର ଲଗେଇଛ? ବହୁତ ଥର ଲଗେଇଛ ନା? ତ ବେଳେ ବେଳେ ମଜାକରେ ବି ତୁମେ ମାରୁଛ ଧୀରେ, କେତେବେଳେ ପୁରା ଜୋରେ ମାରୁଛ, ତା ମାନେ ଏଠି ତମର ଫୋର୍ସ କାମ କରୁଛି। ତମେ ଜାଣିଲ ମୁଁ ଯଦି ଟିକେ ପଛକୁ ଆଣିକି ଜୋରେ ମାରିବି, ତାହେଲେ ସେଟା ଅଧିକ ତା ଗାଲ ଉପରେ ବସୁଛି, ବା ଆମେ ତାକୁ ଫୋର୍ସ କେତେ ଆପ୍ଲାଏ କରିବା ଯେ ଗୋଟେ ପିଲା କାନ୍ଦିବ, ବା ଏମିତି ଧୀରେ କିନା ମାରିଲେ ସେ କାନ୍ଦୁନି। ତାମାନେ ଆମେ ସେଇ ସମୟରେ ଫୋର୍ସ କଥା ଚିନ୍ତା କରିକି ତାକୁ ମାରୁଛେ କି ନାହିଁ? ଏଭଳିଆ ରହୁଛି। ତାମାନେ ସେଠି ତୁମେ ଷ୍ଟାର୍ଟିଂରୁ ଚିନ୍ତା କରୁଛ ଯେ ଆରେ ମତେ କେତେ ଫୋର୍ସ ଆପ୍ଲାଏ କରିବାର ଅଛି, ବଟ୍ ସେଇଟା ଆମେ କେବେ ଚିନ୍ତା କରିନେ। ଯେମିତିକି କୁହାଯାଏ ନା, ଆପେଲ ପ୍ରୋବ୍ଲେମ ତ ସମସ୍ତେ ଜାଣିଛ, ଆପେଲର କେସ୍ରେ କ'ଣ ହେଇଛି। ତ ଆପେଲ ଯେତେବେଳେ ପଡୁଛି, ସମସ୍ତେ ଦେଖୁଛନ୍ତି, କେହି କିଛି କହୁନାହାନ୍ତି, କାହାର ମୁଣ୍ଡରେ କିଛି ଆଇଡିଆ ଆସୁନି। ବଟ୍ ଜଣେ ଲୋକର ଆଇଡିଆ ଆସିଲା ଯେ ସେ ପୁରା ଚେଞ୍ଜ କରିଦେଲା ସବୁ ଜିନିଷକୁ। ବର୍ତ୍ତମାନ ତାର ବେସ୍ ଆମେ ବହୁତ କିଛି ଜାଣିଲେ, ବହୁତ କିଛି କରିଲେ, ବହୁତ କିଛି ପଢିଲେ। ତାହେଲେ ତୁମେ ମାନେ ଯେତେ ବି ଡେଲି ଲାଇଫର ଆକ୍ଟିଭିଟିଜ କରୁଛ, ତାକୁ ଯେତେବେଳେ ତୁମେ କନେକ୍ଟ କରିବ ଫିଜିକ୍ସ ସହିତ, ତାହେଲେ ତୁମେ ଫିଜିକ୍ସକୁ ଇମ୍ପୋର୍ଟାଣ୍ଟ ଭାବିପାରିବ, ଫିଜିକ୍ସ ତମ ପାଇଁ ଇଜି ଲାଗିବ ଆଣ୍ଡ ଫିଜିକ୍ସ ଇଣ୍ଟରେଷ୍ଟିଂ ଲାଗିବ। ଏ ବହୁତ ହି ଇଣ୍ଟରେଷ୍ଟିଂ ସବଜେକ୍ଟ, ତାକୁ ଇଣ୍ଟରେଷ୍ଟିଂଲି ପଢିବା ଦରକାର ଆଉ ଟିଚର ବି ପଢେଇବା ଦରକାର, ବୁଝି ହଉଛି? ବଟ୍ ଆମର ସିଲାବସ୍, ଆମର କରିକୁଲମ ହିଁ ଏମିତି ହେଇଯାଉଛି, ଆମକୁ ଟିକେ କନଫ୍ୟୁଜନ ଲାଗୁଛି, ଆମକୁ ବହୁତ ଷ୍ଟ୍ରେସ୍ ଲାଗୁଛି, ଏତେ ଏଇଟା କେମିତି କରିବୁ, ସେଟା କେମିତି କରିବୁ, ବହୁତ ହି ଷ୍ଟ୍ରେସ୍ ଲାଗୁଛି। ବଟ୍ ତୁମେ ମାନେ ଟିକେ ତାକୁ ରିଅଲ ଲାଇଫ ସହିତ କମ୍ପେୟାର କର, ତାହେଲେ ତୁମେ ଇଜିଲି ସେ ଜିନିଷଟାକୁ କୋପ ଅପ୍ କରିପାରିବ। ତ ସିମିଲାରଲି ଦିନର ଆକ୍ଟିଭିଟି ସବୁ ଆମେ ଫିଜିକ୍ସ ଜିନିଷରେ ହିଁ ଆମର ଚାରିପଟେ ବୁଲି ଉଠୁଛି। ଶୋଇବାକୁ ଗଲାବେଳେ ବି ଆମକୁ ଫିଜିକ୍ସ ଆପ୍ଲାଏ ହେଉଛି। କେମିତି? ଦିନ ସାରା ତୁମେ କାମ କରି ଟାୟାର୍ଡ ହେଇଯାଉଛ, ତାମାନେ ତମ ବଡିର ଏନର୍ଜି ଲେଭେଲ କମିଯାଉଛି। ତାପରେ ଆମେ ଯାଉଛେ ଶୋଇପଡ଼ିବାକୁ, କାରଣ ବଡିର ଆଉ ଏନର୍ଜି ଥିଲେ ସିନା ସେ ୱାର୍କ କରିବ, ଏନର୍ଜି ନଥିଲେ କି ୱାର୍କ କରିବ? କରିବ ନାହିଁ। ସିମ୍ପଲ ଥିଙ୍ଗ ଦେଖ, ମନେକର ତମର 11th class କଥା କହୁଛି ବା ଫାର୍ଷ୍ଟ ଇୟର କଥା କହୁଛି, ସେଠି ତୁମେ କ'ଣ କିଏ କଏନ୍ ଧରି ଖେଳିଛ? କେମିତି କଏନ୍ ରଖିବ, ଏମିତି ବୁଲେଇଲେ ବି କଏନ୍ ପଡ଼ିବ ନାହିଁ। ଏ ଖେଳ କିଏ ଖେଳିଛ? ଖେଳିଛ ଯଦି କମେଣ୍ଟ ବକ୍ସରେ ଜଣାଅ। ୟା ବିଷୟରେ ଆମେ ଆଗକୁ ପଢିବା, ଯେତେବେଳେ 11 କ୍ଲାସ୍ ଆମେ କଣ୍ଟିନ୍ୟୁ କରିବା ଆଗକୁ, ଆମେ ତା ବିଷୟରେ ପଢିବା। ତ ତ ସେ ଯୋଉ ପଇସାଟା ପଡୁନାହିଁ, ଖେଳ ତ ଖେଳିଛ, ବଟ୍ ତା ଭିତରେ ଫିଜିକ୍ସ କ'ଣ ଅଛି ତା ଭିତରେ ସେଟା ଆମେ ପଢିଛେ କି? ସେଇଟା ଆମେ ପଢିନେ। ସେଇଟାକୁ ଯେତେବେଳେ ପ୍ଲସ୍ ଟୁରେ ଆମେ ପଢିବା, ଆମେ ସେଇ ଜିନିଷ ଇମାଜିନ୍ କରିବା, ଆରେ ଏଇଟା ତ ମୁଁ ଯାହା କହୁଥିଲି ଏଇଆ। ସିମିଲାରଲି ଯଦି ଖେଳ ବି କିଏ ଖେଳିନ, ଓଭିୟସଲି ରଥ ହଉ କି ତୁମର ଯେକୌଣସି ମେଳା ମହୋତ୍ସବ ହଉ, ସେଠି ତୁମେମାନେ ଯାଇଛ, ମୌତ କା କୁଆଁ ବୋଲି ଗୋଟେ ଖେଳ ଥାଏ, ସେଇଟା ଦେଖିଛ କି? ଅଦରୱାଇଜ ସର୍କସରେ ଥାଏ, ମାନେ ଏମିତି ପୁରା ତଳୁ କମ୍ ହେଇକି ଏତେ ରାଡିୟସ୍ ଏମିତି ବଢି ଯାଇଥିବ, ତା ଭିତରେ ବାଇକ୍ ନେଇକି କିମ୍ବା କାର୍ ନେଇକି ଲୋକମାନେ ବୁଲୁଥିବେ, round and round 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 ବୁଲୁଥିବେ, ମାନେ ପୁରା ତଳୁ ଷ୍ଟାର୍ଟ କରିକି ପୁରା ରାଉଣ୍ଡ। ତା ଭିତରେ ବହୁତ ଗୁଡ଼େ ବାଇକ୍ ଆଉ କାର୍ ଚାଲେ, ବଟ୍ କେହି ବାଇକ୍ ଆଉ କାର୍ ସହିତ ଟଚ୍ କରନ୍ତିନି ବା ମାଡ଼ ହୁଏନି, ଆମକୁ ଦେଖିବାକୁ ଭାରି ଭଲ ଲାଗେ। ବଟ୍ ତା ଭିତରେ ବି ଫିଜିକ୍ସ ଅଛି, ବହୁତ ଫିଜିକ୍ସ, ମାନେ ବହୁତ କେୟାରଫୁଲି କରିବାକୁ ପଡ଼ିବ। କେତେ ସ୍ପିଡ ଥିଲେ ସେ ତଳେ ବୁଲିବେ, ତାପରେ କେତେ ସ୍ପିଡ ଗଲେ ଉପରକୁ ଆସିବେ, ଆଣ୍ଡ ସେଇ କାର୍ ବାଇକ୍ ଭିତରେ ରିଲେଟିଭ ସ୍ପିଡ କେତେ ରହିବା ଦରକାର, ନହେଲେ ଗୋଟେ ଆଉ ଗୋଟେ ସହିତ ମାଡ଼ ହେଇଯିବ। ଇଭେନ୍ ଗୋଟେ କେସ୍ ହେଇଥିଲା କିଛି ବର୍ଷ ପୂର୍ବରୁ, ସେ ଯେତେବେଳେ ତା ଭିତରେ ବୁଲୁଥିଲେ, ଜଣଙ୍କର ବାଇକ୍ର ବ୍ରେକ୍ ଟିକେ କାମ କଲାନି, ସେ ଟିକେ ସ୍ଲୋ ହେଇଗଲା। ସେ ଯେତେବେଳେ ସ୍ଲୋ ହେଇଗଲା, ତା ପଛରେ ଥିବା କାର୍ ବି ତା ସହିତ ପିଟି ହେଇଗଲା, ସେ ଦି ଜଣଙ୍କର ଡେଥ୍ ହେଇଗଲା। ତା ମାନେ ସେଠି ଯଦି ସେମାନେ ଫିଜିକ୍ସ ପ୍ରପରଲି ଆପ୍ଲାଏ କରିଥାନ୍ତେ ବା ସେ ଯିବା ପୂର୍ବରୁ ଗାଡ଼ିର ମେକାନିଜିମରେ ପ୍ରପରଲି ଚେକ୍ କରିଥାନ୍ତେ, ତାହେଲେ ଏଇଭଳିଆ ପ୍ରୋବ୍ଲେମ ହେଇନଥାନ୍ତା। ଓଭିୟସଲି ସେମାନେ ସେଠି ବୁଲୁଛନ୍ତି ମାନେ ସେମାନଙ୍କୁ ସେଇଟା କ'ଣ, ସେମାନେ ଜାଣିନାହାନ୍ତି ଆ ଭିତରେ ଫିଜିକ୍ସ ଅଛି, ବଟ୍ ସେମାନେ ପ୍ରାକ୍ଟିସ୍ କରିଛନ୍ତି। ତା ମାନେ ଏମିତି ଜିନିଷ ବହୁତ ଗୁଡ଼ିଏ ଅଛି ଆମ ଆଖି ଆଗରେ, ଆମେ ଜାଣିନେ ତା ଭିତରେ ଫିଜିକ୍ସ ଅଛି, ବଟ୍ ପ୍ରାକ୍ଟିସ୍ ଥ୍ରୁରେ ଆମେ ତାକୁ ଏମିତି ପ୍ରାକ୍ଟିସ୍ କରୁଛେ, ସେଥିରେ ଆମର ଭୁଲ ବିଲକୁଲ ବି ହଉନାହିଁ। ତ ଯେତେବେଳେ ବି ଆମେ ଯୋଉ ଚାପ୍ଟର ପଢୁଛେ, ତାର ରିଅଲ ଲାଇଫରେ ତମେ କ'ଣ ଏକ୍ଜାମ୍ପଲ ଦେଖିଛ ଯୋଉଟାକି ତମକୁ ଇଣ୍ଟରେଷ୍ଟିଂ ଲାଗିଛି, ସେ କଥା ଯଦି ଚିନ୍ତା କରିଦବ, ତାହେଲେ ଫିଜିକ୍ସ ତମ ପାଇଁ ବହୁତ ହି ଇଜି ହେଇଯିବ। ତାମାନେ ଆମେ ଏଠି ଜାଣିଲେ କି ଫିଜିକ୍ସ କାହା କାହା ଭିତରେ ଫିଜିକ୍ସ ଅଛି। ଷ୍ଟାର୍ଟିଂ ଠାରୁ ଏଣ୍ଡିଂ ପର୍ଯ୍ୟନ୍ତ ଯାହା ବି ଆମେ ପଢିଲେ, ମାନେ ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଆମର ଏଣ୍ଟରଟେନମେଣ୍ଟ, ଟିଭି ହଉ, ମୋବାଇଲ ହଉ, ଆଜିକାଲି ବିଭିନ୍ନ ପ୍ରକାର ଖେଳଣା ବି ଆସିଲାଣି, ତା ଭିତରେ ଫିଜିକ୍ସ କମ୍ପ୍ଲିଟଲି ରହିଛି। ସେଥିପାଇଁକା ଆମେ ଯେତେବେଳେ ଫିଜିକ୍ସ ପଢୁଛେ, ଫିଜିକ୍ସ ଆମ ପାଇଁ ଇଣ୍ଟରେଷ୍ଟିଂ ଲାଗିବା କଥା, ବଟ୍ ଡିଫିକଲ୍ଟ ଲାଗୁଛି କାହିଁକି ନା ଆମେ ଭାବୁଛେ କ'ଣ ଆମକୁ ଏକ୍ଜାମରେ ସ୍କୋର କରିବାର ଅଛି, ବଟ୍ ଏ ଜିନିଷ ଯଦି ମନେ ନ ପଡ଼ିବ ଏକ୍ଜାମରେ ଆମେ ସ୍କୋର କରିବୁ କେମିତି? ତାହେଲେ ୟା ପାଇଁକା ବି ଆମେ ଆଉ ଗୋଟେ ଭିଡ଼ିଓ ବନେଇବା ଯେ କେମିତି ତୁମେ ଫିଜିକ୍ସର ପ୍ରୋବ୍ଲେମକୁ କ୍ୟାରି କରିପାରିବ, ତାକୁ ତମକୁ କେମିତି ଭୟ ନ ଲାଗିବ, ସେଇ ବିଷୟରେ ବ୍ୟବସ୍ଥା ଆମେ କରିଦେବୁ। କହୁ କହୁ ବହୁତ କଥା କହିସାରିଲେଣି, ତ ଭିଡ଼ିଓଟି ବହୁତ ହି ଲମ୍ବା ହେଇଯାଇଛି ଫିଜିକ୍ସ କ'ଣ, ବଟ୍ ମୁଁ ହୋପ୍ କରୁଛି କି what is physics ତୁମେ ଏଇ ବିଷୟରେ ବହୁତ ଭଲ ଭାବରେ ଗୋଟେ ଆଇଡ଼ିଆ ପାଇଯାଇଛ ଯେ ଫିଜିକ୍ସଟା ରିଏଲି କ'ଣ। ଫିଜିକ୍ସରେ ଆମେ ଯଦି ମ୍ୟାଥମେଟିକାଲ ଏକ୍ସପ୍ରେସନ ୟୁଜ୍ କରୁଛେ, କାହିଁକି ୟୁଜ୍ କରୁଛେ ସେ ଜିନିଷକୁ ପ୍ରୁଭ୍ କରିବା ପାଇଁକା। କାହିଁକି ନା ମ୍ୟାଥ୍ ହିଁ ଗୋଟେ ଜିନିଷ ଯୋଉଟା କି କମ୍ପ୍ଲିଟଲି କରେକ୍ଟ ବୋଲି ଆମେ ମାନୁଛେ। ତ ଫିଜିକ୍ସର ଗୋଟେ ବି ଲ ଅଛି, ଯୋଉ ଲକୁ ତୁମେ କମ୍ପ୍ଲିଟଲି ମ୍ୟାଥମେଟିକାଲି ତାକୁ ଯଦି କ୍ଲିୟର କରିପାରୁଛ, ତାହେଲେ ତମେ ଜାଣିବ ଯେ ସେଟା ଲ ବା ଥିଓରି ଆମେ ତାକୁ ମାନିବା, otherwise it is a just a hypothesis. Example ଗୋଟେ ଦଉଛି, ଯୋଉଟା କି ଆମର ଗ୍ୟାଲିଲିଓ କରିଥିଲେ। ସେ କ'ଣ କହିଥିଲେ କି earth rotate around the sun, but ସେଇ ସମୟରେ ସମସ୍ତେ ଓଲଟା ଭାବୁଥିଲେ କି sun rotates around the earth. ଯେତେବେଳେ ସିଏ କହିଲେ କି ନା ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି, ସେତେବେଳେ ସମସ୍ତେ ତାକୁ ବିଲିଭ କରେ ନାହିଁ। ଇଭିନ୍ ତାଙ୍କୁ ଏମିତି ବି କୁହାଯାଇଛି କି ତାଙ୍କୁ ସେ ବିଷ ଦେଇକି ମାରି ଦେଇଥିଲେ। ବଟ୍ ବହୁତ ବର୍ଷ ପରେ ଯେତେବେଳେ ସେଇ ଜିନିଷକୁ ମ୍ୟାଥମେଟିକାଲି ପ୍ରୁଭ୍ କରାହେଇଗଲା, ସମସ୍ତଙ୍କର ବୋଲତି ବନ୍ଦ ହେଇଗଲା। ତାପରେ ସମସ୍ତେ ନା ନା ସେ ଯାହା କହିଥିଲେ ସେଟା କରେକ୍ଟ କହିଥିଲେ। ତାମାନେ ଫିଜିକ୍ସର କୌଣସି ବି ଜିନିଷକୁ ସଲ୍ଭ କରିବାକୁ ହେଲେ ତୁମକୁ ମ୍ୟାଥମେଟିକ୍ସର ହେଲ୍ପ ନେବାକୁ ପଡ଼େ। ମ୍ୟାଥମେଟିକାଲ ହେଲ୍ପ ନେଲେ ସେଟା କମ୍ପ୍ଲିଟଲି କରେକ୍ଟ ବୋଲି ଆମେ ଜାଣିବା। ତ ଯଦି ତୁମକୁ ଏଇ ଭିଡ଼ିଓ ଭଲ ଲାଗିଛି, ନିଜ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ ଆଉ ଏଇଭଳିଆ ସିରିଜ ଦେଖିବା ପାଇଁ ଆମକୁ କମେଣ୍ଟ କରନ୍ତୁ। ନେକ୍ସଟ ସିରିଜରେ ଆମେ ୟାର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ କଥା କହିବା, କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ଅଛି ସେ ବିଷୟରେ ଜାଣିବା ଆଉ ବହୁତ କିଛି ଫିଜିକ୍ସ ବିଷୟରେ ଜାଣିବା।